ଯେଉଁ ପର୍ଯ୍ୟନ୍ତ ସେ ଅପରାଧୀ ସତ ନ କହିଛି, ସେ ପର୍ଯ୍ୟନ୍ତ ତମକୁ ତମ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ଯାହା କହିଲି ସେଇଆ କର। ତମେ ଭଲ ଭାବରେ ଜାଣିଛ, ସିନିୟରମାନଙ୍କ ଅର୍ଡ଼ର ଫଲୋ ନ କରିଲେ ଚାକିରିଟା ବି ହାତରୁ ଚାଲିଯାଇପାରେ।
Good morning, sir. May I come in?
ତମେ ତ ଅଲରେଡ଼ି ଇନ୍ ହେଇସାରିଛ। Well, so you are head constable Miss Vani Sahu, right?
Sir.
I know. Actually କାମ ପ୍ରତି ତମ ଡେଡିକେସନ୍ ମୋତେ ବହୁତ ଇନ୍ସପାୟାର କରିଛି। ତମେ ତମ ଡ୍ୟୁଟି ବହୁତ ଭଲ ଭାବରେ କରୁଛ ନା? ସେଇଥିପାଇଁ ତମେ ମିଟିଂକୁ ନ ଆସି ତମ ଟିମ୍ ସହିତ ମୋତେ ବ୍ରିଫିଂ ବି କଲନି।
ଆକ୍ଚୁଆଲି ସାର୍, ମୁଁ ସେ ମିସିଂ ବୟ କେସ୍ଟା ଆଟେଣ୍ଡ କରୁଥିଲି। ଜନତାଙ୍କ ସେବା ହିଁ ତ ଆମର ଫାର୍ଷ୍ଟ ପ୍ରାୟୋରିଟି।
ଆଉ ସିନିୟରମାନଙ୍କର ଅର୍ଡ଼ର ଫଲୋ କରିବା କ'ଣ ତମ ଡ୍ୟୁଟି ନୁହଁ? ପ୍ରୋଟୋକଲ୍ ଫଲୋ କରିବା କ'ଣ ତମ ଡ୍ୟୁଟି ନୁହଁ?
I am so sorry, sir, but
ଗୋଟେ ହାଇ ପ୍ରୋଫାଇଲ୍ କ୍ରିମିନାଲ ଆରେଷ୍ଟ ହେଇଛି। ତମକୁ ରାତି ସାରା ଗାର୍ଡ କରିବାର ଅଛି, ମାନେ ଡବଲ ସିଫ୍ଟ କରିବାକୁ ହବ।
କିନ୍ତୁ ସାର୍।
ଲିସନ୍, ମୁଁ ଜାଣିଛି ତମେ ଅଫ୍ରେ ରହିବା ପାଇଁ ଚାହୁଁଥିଲ, ବଟ୍ ସେମିତି କିଛି ହେଇପାରିଲାନି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ଆମ ପ୍ରଫେସନରେ ନୋ ଏକ୍ସକ୍ୟୁଜ୍ ପ୍ଲିଜ୍।
କିନ୍ତୁ sir.
Listen, female constable ମାନଙ୍କର ସବୁବେଳେ ଏଇ ଇସ୍ୟୁ, ସେମାନେ କାମରେ ଆଦୌ ସିରିୟସ୍ ନୁହନ୍ତି।
ପ୍ଲିଜ୍ ସାର୍, ଏମିତି ବାୟସ୍ ରିମାର୍କ ଦିଅନ୍ତୁନି। ଗୋଟେ ଫିମେଲ୍ କନଷ୍ଟେବଲ ହିସାବରେ ମୁଁ ସବୁବେଳେ ମୋ ଡ୍ୟୁଟି କରିଥାଏ ଆଉ ମୁଁ ମୋ ଡ୍ୟୁଟିକୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ହିଁ ଦେଇଥାଏ।
ଠିକ୍ କହିଲ, ମୁଁ ସେମିତି ରିମାର୍କସ୍ ଦେବିନି, ବଟ୍ ଏବେ ତମକୁ ପ୍ରୁଫ୍ କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସେ ଅପରାଧୀ ସତ ନ କହିଛି, ସେ ପର୍ଯ୍ୟନ୍ତ ତମକୁ ତମ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ଯାହା କହିଲି ସେଇଆ କର। ତମେ ଭଲ ଭାବରେ ଜାଣିଛ, ସିନିୟରମାନଙ୍କ ଅର୍ଡ଼ର ଫଲୋ ନ କରିଲେ ଚାକିରିଟା ବି ହାତରୁ ଚାଲିଯାଇପାରେ। ସୋ ହେଡ୍ କନଷ୍ଟେବଲ ବାନି ସାହୁ, ମୋ କଥାର ଅର୍ଥ ତମେ ବହୁତ ଭଲ ଭାବରେ ବୁଝିପାରୁଥିବ।
ହୋଲିରେ ଆମର ସବୁ ପୁରୁଣା ସ୍କୁଲ ଆଉ କଲେଜ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ବହୁତ ମଜା ହବ। ତମେ କ'ଣ ସେ ମଜାକୁ ମିସ୍ କରିବାକୁ ଚାହିଁବ?
ନେଭର, ଫର୍ ସିଓର ମୁଁ ଆସୁଛି, ଡେଫିନେଟଲି ମୁଁ ଆସିବି। ହୋଲିର ଦହନ ପୂଜା କରିବା ମୋ ପାଇଁ ଯେତିକି ଜରୁରୀ, ତାଠାରୁ ବେଶୀ ଜରୁରୀ ମୋ ପାଇଁ ମୋ ଚାକିରି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।